ହାଏ, ଆଜି ମୋର ଥାର୍ଡ଼ ଭ୍ଲଗ୍। ତ ଆଜି ଥାର୍ଡ଼ ଭ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ କ'ଣ, ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଏବେ ମୁଁ ଗାଧେଇକି ଆସିଲି। ତ ଏବେ ଟିକେ ମାନେ ଆଜି ତ ଖରା ହେଉନି, ମାନେ ଏବେ ତ କାଉଁଳିଆ ପାଗ କରିଦେଉଛି। ଗାଧେଇ ପିଧେଇକି ଆସିଲି ଏବେ। ଏବେ ଯିବା ରୋଷେଇ କରିବା। ତା ଆଗରୁ ଟିକିଏ ଲଗେଇଦେବା ସନସ୍କ୍ରିନ୍, ଯେଉଁଟାକି ମୁଁ ସବୁଦିନ ଲଗାଏ, ଆପଣମାନେ ଦେଖୁଥିବେ ମୋର ସର୍ଟ ଭିଡ଼ିଓରେ। ଏଇଟା ହେଉଛି don't and କିର ସନସ୍କ୍ରିନ୍, ଯେଉଁଟାକି ମୁଁ ଲଗାଏ। ତାପରେ ଯିବା ରୋଷେଇ କରିବା, ଆଉ ଯେଉଁଟାକି ମୋର ନୀତିଦିନିଆ କର୍ମ। ଆଉ କିଛି ନାହିଁ, ବାସ୍ ସନସ୍କ୍ରିନ୍ଟା ଲଗେଇଦେଲି। ତାପରେ ଗୋଟେ ବିନ୍ଦି ଲଗେଇଦେବା। ଏଇଟା ହେଉଛି ଛୋଟ ଛୋଟ ବିନ୍ଦି, କଳା ବିନ୍ଦି, ଯେଉଁଟାକି ଏଇଟା କ୍ୟାମେରାଟା ଏପଟରେ ଅଛି, ମୁଁ ସେପଟକୁ ଅନଉଛି, ଦେଖାଯାଉଛି ଓଲଟା। ତାପରେ ଟିକେ ଲିପଷ୍ଟିକ୍। ମୋର ଲିପଷ୍ଟିକ୍ ବେଶୀ ନାହିଁ, 4-5ଟା ଅଛି। ରେଡ଼ି। ବାସ୍ ସନସ୍କ୍ରିନ୍ ଟିକେ ଆଉ ଗୋଟେ ଟିକେ ଲିପଷ୍ଟିକ୍ ଆଉ ଗୋଟେ ବିନ୍ଦି, କମ୍ପ୍ଲିଟ୍ ମେକଅପ୍। ଏମିତି ହିଁ ମୁଁ ସବୁଦିନ। ମୋତେ ପାଉଡ଼ର, ଫେୟାର ଲଭଲି କି ଫାଉଣ୍ଡେସନ୍ ଏସବୁ ମୋତେ ଭଲ ଲାଗେନି। ଆଉ ମୁଁ ତ ଚୁଲି ପାଖରେ ଦେଖିଥିବେ ସର୍ଟ ଭିଡ଼ିଓ, ମୋ ଚୁଲି ପାଖରେ ମାନେ ଏନି ଟାଇମ୍ ଖରାରେ। ଆଉ ମୁଁ ସେସବୁ ଲଗାଏନି। ସେସବୁ ଲଗେଇବ ମାନେ ମୁହଁରେ ଆହୁରି କିଛି ସବୁ ବାହାରି ପଡ଼ିବ। ଝରକା ପାଖରେ ମୁଁ ଏଇଠି ମୋର ଲିପଷ୍ଟିକ୍, ଏଇଠି ମୋର ସବୁ ରହୁଛି। ଆଉ ଏଇଟା ହେଉଛି ମୋର ଡ୍ରେସିଂ ଟେବୁଲ୍, ଯେଉଁଟାକି ଆଟାଚ୍ ମୋର ମେକଅପ୍ ଜିନିଷ ଅଛି। ମେକଅପ୍ କମ୍ପ୍ଲିଟ୍। ତ ଏବେ ଚାଲନ୍ତୁ ରୋଷେଇ କରିବା। ଆଉ ଆଜି ରୋଷେଇ କ'ଣ ହେବ ତ ଦେଖନ୍ତୁ ଭିଡ଼ିଓ ଲାଷ୍ଟକୁ ଦେଖିବେ, ନା ଲାଷ୍ଟକୁ ନେଇ ମଝିରୁ ହିଁ ଦେଖିବେ ତ କ'ଣ କରୁଛି ମୁଁ ଆଜି। ଚାଲନ୍ତୁ। ଆଉ ଏଇଟା ହେଉଛି ମୋ ରୁମ୍। ଏଇଟା ହେଉଛି ମୋ ରୁମ୍। ମୋ ରୁମ୍ଟା ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ। ତ ଏବେ ଯିବା ରୋଷେଇ ଆଡ଼କୁ। ତ ମୁଁ ଯେଉଁଠି ରୋଷେଇ କରେ, ଭିଡ଼ିଓ କରେ ସବୁଦିନ ଏଇଠି। ଏବେ ତ ବର୍ଷା ହେଉଛି, ଆଉ ଆଜି ଟିକେ ଖରା ହେଇଛି ବୋଲି ମାନେ ଟିକେ ଶୁଖିଲାଣି ଦାଣ୍ଡ, ନହେଲେ ଏମିତି ହିଁ କାଦୁଅ ଯେମିତି ଅବସ୍ଥା, ମାନେ କାଦୁଅରେ ମୋତେ ଭାରି ଜମା ଭଲ ଲାଗେନି, ନୁଙ୍ଗୁଡ଼ା ଲାଗେ। ଏମିତି ହିଁ ହେଇଛି। ଆଉ ଏଇଟା ପୁରା ଯାଇଛି। ଆଉ ଏଇଠି ହେଉଛି ମୋ କିଚେନ୍, ଯେଉଁଟାକି ଆଜି ରୋଷେଇ ହେବ। ରୋଷେଇ ଆଜି ନୁହଁ, ହେଲାଣି 4-5 ଦିନ ହେଲାଣି ହେଉଛି ରୋଷେଇ। ଏଇଠି ରୋଷେଇ କରିବି ଆଜି। ତ ତା ପାଇଁକା ମୁଁ ରେଡ଼ି କରିଦେଇଛି। ଏଇଠି ବାସନ ମାସନ ମାଜି ରଖିଦେଇଛି। ଆଉ ଏବେ ଚାଲନ୍ତୁ ରୋଷେଇ କରିବା। ଆଉ ଯେହେତୁ ମାନେ ସେଠି ହାଣ୍ଡିଟା ଆଣିଲି ଆଉ କ୍ୟାମେରାଟା ଧରିପାରିବିନି ଏକା, ତ ନେଇ ଆସିଲି ଆଉ ନେଇ ଆସି ବସେଇଦେଲି। ଏବେ ରୋଷେଇ କରିବା, ଜାଳ ଲଗେଇବା। ମୁଁ ଏବେ ଝଟା ଲଗେଇଦିଏ। ମାନେ ଆମର ଯେତେବେଳେ ସକାଳିଆ ହୁଏ ଖାଇବା, ସେତେବେଳେ କୁଟା ଜାଳେ। ଆଉ ଆମର ଦ୍ୱିପହରେ ଖାଇବା ବନାଇଲେ ମାନେ ଝଟା ଲଗାଯାଏ, ଏମିତି ଝଟା କଣ୍ଟା ଲଗାଯାଏ। ଆଜି ବର୍ଷା ପାଗ ଅଛି ଟିକେ, ତଥାପି ଏମିତି ପାଗ ଅଛି, କିନ୍ତୁ ଖରା କରୁନି, କିନ୍ତୁ ଗୁଳୁଗୁଳି ବହୁତ ଜୋରେ ହେଉଛି। ଆଉ ଏଠି ତ ବାମ୍ଫ ହିଁ ଝାଳରେ ମୁଁ ବୁଡ଼ିଯାଏ। ଏବେ ଚାଉଳ ଧୋଇ ଆଣିଲି। ଏବେ ଚାଉଳ ଧୋଇ ଆଣିଲି, ଏବେ ପକେଇଦେଲି। ତାପରେ ଏବେ ଯିବା। ଆଉ ଏଇଟା ଖାଲିଆ ଚୁଲିଟା ଅଛି ବୋଲି, ଅଳ୍ପ ଜଳା ହେଇଥିଲା ବୋଲି ସେଥିପାଇଁ ଏମିତି ଧୂଆଁ ହେଉଛି ପ୍ରବଳ। ଟିକେ ଟିକେ ଏବେ ପୁରା ଜଳିଗଲା। ଏବେ ଆମେ କ'ଣ କଟାକଟି କରିବା ଆମେ ରୋଷେଇ ମାନେ ତରକାରୀ ପାଇଁ। ଚାଲନ୍ତୁ ଯିବା। ଫୁଟି କାକୁଡ଼ି ପୁରା ଫାଟି ଯାଇଛି। ତ ମାଛ ଆସିକି ରହିଛି। ଏବେ ମାଛ ରୋଷେଇ ହେବ। ମାଛ ଏବେ ରଖିନେବା, ଆମେ ମସଲା କରିଦେବା, ତାପରେ ଧୋଇକି ଭାଜିବା। ଆଉ ଟମାଟୋ ନାହିଁ, ଟମାଟୋ ଶୁଖିଲା ଟମାଟୋ ଦୁଇଟା ତିନିଟା ପଡ଼ିଛି। ଆଉ ପିଆଜ, ରସୁଣ ଏଇଟାକୁ ଏବେ କାଟିଦେବି। ଆଳୁ କାଟିବା। ଆଉ ଫାଷ୍ଟ ଟମାଟୋ କାଟିବି। ଓହୋ, ଏଠି ଟିକେ କେତେ ଥଣ୍ଡା ଲାଗୁଛି, ସେଠି ଭାରି ଗରମ ଲାଗୁଛି ସବୁ। ଟମାଟୋ ହେଇଗଲା, ଏବେ ପିଆଜ କାଟିନେବା। ସରିଗଲା, ଆଳୁ ବି କଟା ସବୁ ସରିଗଲା। ଏଠି ମସଲା ରେଡ଼ି ହେଇଗଲା। ଏଟାର ଖାଲି ଜିରା ଦେବି, ବାଟା ହେବ ଏବେ। ଏଇଟା ପିଆଜ ଆଉ ଟମାଟୋ। ସବୁ ଆଣି ଏବେ ଥୋଇଦେଲି ଏଠି। ଭାତ ଫୁଟିଲା। ମସଲା ପାଇଁ ସବୁ କରିଦେଇଛି, ଏବେ ଜିରା ଟିକେ ପକେଇଦେବି। ରେଡ଼ି ହେଇଗଲା ଏବେ ମସଲା ପାଇଁ। ଏବେ ଯିବା ବାଟିବା। ସରିଗଲା ବଟା। ସରିଗଲା ମସଲା।
ଏବେ ଚାଲନ୍ତୁ ନେଇ ପଳେଇବା। ଆଉ ଚୁପରା ଗୁଡ଼ାକ ପଡ଼ିଛି। ଏବେ ମାଛ ଏ ପିମ୍ପି ଲାଗିଗଲାଣି। ଆକୁ କଟା ମାଛ ଆସିଛି, ଟିକେ ଆମେ ଟିକେ ଧୋଇଦେବା ଭଲସେ। କେତେ କଷ୍ଟ ଲୋ ମା। ସବୁତକ ଧୁଆ ସରିଲା। ଓହୋ, ଅଧଘଣ୍ଟା ଲାଗିଲାଣି। ମୁଁ କହୁଥିଲି କିଛି ନାହିଁ। ଆମର ଏପଟେ ଭାତ ହେଇଗଲାଣି। ଓହୋ, କି ଝାଳ, କି ଗରମ! ବାପରେ ବାପ! ଆମର ସବୁ ରେଡ଼ି ହେଇଗଲା ଏବେ। ମାଛ, ଟମାଟୋ, ମସଲା ଆଉ ପିଆଜ, ଏଠି ଆଳୁ ଆଉ ଭାତ ଏବେ ଗାଳି ନେବା। ତାପରେ ଆମେ ଯିବା ଟିକେ ତରକାରୀ ଆଡ଼କୁ ରୋଷେଇ କରିବା ପାଇଁ। ମାନେ କ'ଣ, ମାଛ ଭାଜି ନେବା, ତାପରେ ତ ରୋଷେଇ ହେବ। ଆଉ ସବୁ ମାଛ ପକେଇଥିଲି, ଏବେ ଖାଲି ଆଉ ମୁଣ୍ଡ ଆଉ ଲାଞ୍ଜଟା ରହିଲା। ଏବେ ଭଜାଟା ହେଇଗଲାଣି ପୁରା। ଏବେ କାଢ଼ି ନେବା ଏବେ। ଏ ଜାଳଟା ଜଳୁଥିବ, ନେଇ ଯଦି ଦେଇଦେବ ରାଉ ରାଉ ହେଇଯିବ।
ଗରମ ଲୋ।
ବର୍ଷା ହବ, ଏଇପଟେ ଧୋଇଲାଣି ବର୍ଷା।
କେତେବେଳେ ହବ ତରକାରୀ? ମୁଁ ବସେଇ ଦେଇକି ଆସିନି।